ସିଏ ମୋତେ ତା ସାଇଡ଼ରୁ ଫୋନ୍ କରେ ଯେ ମୁଁ ଏଠି ଏଇ ଟାଇପ୍ର ଅଛି, ମୋତେ ମେଣ୍ଟାଲିଟି ହାରାସମେଣ୍ଟ କରାଇ ଦିଆଯାଉଛି ଆଉ ମୁଁ ବହୁତ ଦୁଃଖରେ ଅଛି, ମୁଁ ବହୁତ କଷ୍ଟରେ ଅଛି। ତାପରେ ମୁଁ ତାକୁ ବି ବିଗତ ଗୋଟେ ଏଇ ନେକ୍ସଟ 2 ଇୟର୍ସ ପୂର୍ବରୁ ମୋତେ ସିଏ ତାଙ୍କର ଆଖଡ଼ା ଚାଲିଲା ସମୟରେ ମୋତେ ଫୋନ୍ କରିଥିଲା। ମୋର ଗୋଟେ ଗାଡ଼ି ବି ମୁଁ ପଠେଇଥିଲି ଚଣ୍ଡିଖୋଲରୁ, ଗୋଟେ ପିଲା ଗାଡ଼ି ନେଇକି ବୋଲେରୋ ନେଇକି ଯାଇକି ତା ପାଖରେ ପହଞ୍ଚିଥିଲା। ସେଠି ବି ସେ ଯାଇକି ବୟାନ ଚେଞ୍ଜ କରିଦେଲା। ତାପରେ ସେ ବୋଲେରୋ ନେଇକି ଯିଏ ଯାଇଥିଲା ତାକୁ ବି ବାଡ଼େଇବା ପାଇଁ ବି ନାଣ୍ଡୁବାବୁ ପଛେଇଲାନି। କିଛି ନାଣ୍ଡୁବାବୁର ଚାମଚା ଗୁଣ୍ଡା ସେଠି ତା ଆଖଡ଼ା ସ୍ଥଳରେ ସେ ପିଲାକୁ ପଚାରିଥିଲେ। ଇଏ ବି ଆଜ୍ଞା ବାହାରିକି ଆସିଥିଲା, ମୋ ପାଖକୁ ବାହାରିକି ଆସିଥିଲା। ଆଜି ଆଜ୍ଞା ମୁଁ କହୁଛି, ଆଜି ବୋଧେ ମତେ ମୁଁ ନିଜକୁ ଧନ୍ୟ ମନେ କରୁଛି। ମତେ ଯଦି ଆଜି ରାମରାଜ୍ୟ ପାଲଟିଛି, କିନ୍ତୁ ମତେ ଆଜି ରାବଣ ପାଖରୁ ରାବଣ ବଧ ହବା ନିହାତି ଦରକାର। ଏମିତି ଗୋଟେ ସୋନାଲି ନାହିଁ, ଆପରେ ବି ଏମିତି 100 ସୋନାଲି ତା ସହିତ ତାର ଅତ୍ୟାଚାର ଅଛନ୍ତି। ସିଏ ଆଜ୍ଞା ଜଣେ ସ୍ମଗଲର, କଳା ସାମ୍ରାଜ୍ୟର ସେ ବାଦଶାହ କରିଥିଲା। ମତେ ବି ନିଜେ ଫୋନ କରିକି କୁହେ, ମୋର ବିଜେଡି ସହିତ ବହୁତ ସମ୍ପୃକ୍ତତା ଅଛି, ମୋ ହାଇ ପାୱାର ହେଭି ୱେଟ୍ ନେତାଙ୍କ ସହିତ ମୋର ଡିଲ୍ ହଉଛି, ତତେ ଚାହିଁଲେ ଭୁବନେଶ୍ୱରରେ ମାରିଦେବି, ବାଡ଼େଇଦେବି, ଇଏ କରିବି। ଆଜ୍ଞା କୋଭିଡ ପୂର୍ବ, କୋଭିଡ ପରେ ଯାତ୍ରା ଖଣ୍ଡଗିରିରେ ପଡ଼ିଥିଲା। ସେହି ସମୟରେ ଦି ମ୍ୟାରିୟନ ହୋଟେଲ ଥାଏ ଭୁବନେଶ୍ୱର ରାମ ମନ୍ଦିର ଅପୋଜିଟରେ, ସେଠି ଗୋଟେ ଘଟଣା ଘଟିଥିଲା। ଇଏ କିଛି ଗୁଣ୍ଡା, ସେ ପଟିଆ ଗାଁର ପିଲା, କିଛି ଗୁଣ୍ଡାଙ୍କୁ ସେ ମତେ ମାରିବା ପାଇଁ, ହତ୍ୟା କରିବା ପାଇଁ କିଛି ପଇସା ପତ୍ର ଦେଇଥିଲା। ଏଠି ମୋ ବଡ଼ ଭାଇ ଥିଲେ ଯୋଉଠି ଭୁବନେଶ୍ୱରରେ। କ୍ଷତି କାହିଁକି ନା ସୋନାଲି ହଉଛି ତାଙ୍କର ସବୁଠୁ ଗୋଟେ ରହସ୍ୟମୟ ଗୁମରର ଗାଥା ରଖିଛି। ଆଜି ତୁଳସୀ ପାର୍ଟିରୁ ଯୋଉମାନେ ଅତ୍ୟାଚାରିତ ହେଇଛନ୍ତି, ଏମିତି ବି ସୁରେଶ ପଣ୍ଡାଠୁ ଆରମ୍ଭ କରି ହାପିକରଠୁ ଆରମ୍ଭ କରି ନରି ପଣ୍ଡା ପର୍ଯ୍ୟନ୍ତ ଯାହାକୁ ବି ସିଏ ଅତ୍ୟାଚାର କରିଛି, ସିଏ ଆଜ୍ଞା ସତ୍ୟତା ଅଛି। କାହିଁକି ନା ସେ କଳାକାର ମାନଙ୍କୁ ଏଇ ଟାଇପର ବ୍ଲାଙ୍କ ପେପରରେ ସିଗ୍ନେଚର ନିଏ। ତାପରେ ଯଦି ତା ପାଟିରେ ନ ରହିବ, ତା ପାଟିରେ ଯଦି କିଛି ଭୁଲଭାଲ ହୁଏ, ସେ ଅତ୍ୟାଚାର କରେ କଣ ମାନେ ଅମଣିଷ ପୁରା ବହୁତ ମାରେ। ମୁଁ ନିଜେ ଆଜ୍ଞା ଦେଖିଛି, ନିଜେ ରିଏଲାଇଜ କରିଛି। ବାଡ଼ାନ୍ତି, ଗାଳି କରନ୍ତି, ମାରନ୍ତି। ତାହେଲେ ଆଜ୍ଞା ଶୁଣନ୍ତୁ, ମୁଁ ଆପଣଙ୍କ ମିଡିଆ ମାଧ୍ୟମରେ ବି ଜଣେଇ ଦେବା ପାଇଁ ଚାହୁଁଛି, ଯଦି 12 ବର୍ଷ ହେଲାଣି ଆମେ ଦୁଇ ଜଣ ଅଲଗା ହେଇକି ଅଛୁ କି ଦୁଇ ଜଣ ଭିତରେ ଆମର ଆଉ କିଛି ରିଲେସନ ନ ରହିବା ପାଇଁ ଚାହୁଁଛି, ତାହେଲେ ମୁଁ ତାକୁ ଡିଭୋର୍ସ ଫାଇଲ ଯେତେବେଳେ ଆପ୍ଲାଏ କରେ, ଡିଭୋର୍ସ ଫାଇଲ ଯେତେବେଳେ ମୁଁ କୁହେ ଡିଭୋର୍ସ କରିବା ପାଇଁ, ସିଏ ମତେ କଣ ପାଇଁ କୁହେ ଯେ ମୁଁ ତମକୁ କଣ କୋର୍ଟରେ ମ୍ୟାରେଜ କରିଛି? ମୁଁ ତ ମନ୍ଦିରରେ ମ୍ୟାରେଜ କରିଛି ନା। ଯାତ୍ରା ଡାଇଲଗ ପରି ମତେ ଆଜ୍ଞା ୟୁଜ କରିଛି। ଆଜ୍ଞା ମୋ ପାଇଁ ମୁଁ ନ୍ୟାୟ ନ ଲଢି ପାରିବି, କିନ୍ତୁ ଛୁଆ ପାଇଁ ତ ନ୍ୟାୟ ଲଢିବି ନା। ଆଜ୍ଞା ଯାତ୍ରାରେ ଯେମିତି ଅଭିନୟ କରୁଛନ୍ତି, ସେମିତି ଆଜ୍ଞା ରିଏଲ ମିଡିଆ ଆଗରେ ଆସିକି ବି ଅଭିନୟ କରୁଛନ୍ତି। ଇଏ ଅଭିନେତ୍ରୀ ହଉଛନ୍ତି, ଇଏ ହଉଛି ମାନେ ଅଭିନେତ୍ରୀ ତ ଅଭିନେତ୍ରୀ, ପୁରା ରିଏଲ ଅଭିନେତ୍ରୀ ଇଏ। ଆର ବର୍ଷ ପୂର୍ବରୁ ଯେତେବେଳେ ରିହର୍ସାଲ ଚାଲିଥିଲା ତୁଳସୀର, ସେ ସମୟରେ ସେ ମତେ କଣ୍ଟାକ୍ଟ କରିଥିଲା ଯେ ମତେ ଏଠି ଭଲ ଲାଗୁନାହିଁ। କାହିଁକି ସେ ଯୋଉ ଭଦ୍ର ବ୍ୟକ୍ତି ଯିଏ ଅଛନ୍ତି ମାଲିକ, ସିଏ ଅନ୍ୟ ନାରୀଙ୍କ ପ୍ରତି ତାଙ୍କର ଲାଳସା ଆଉ ଲୋଭଂସା ରହିଥିଲା। ସେଥିପାଇଁ ଇଏ କିଛି ଦେଖିଛି, ଯୋଉଥିପାଇଁ ଆଙ୍କ ଭିତରେ ଡିଷ୍ଟାନ୍ସ ହେଇଛି, ଗହଳି ହେଇଛି। ସେଥିପାଇଁ ଇଏ ମତେ ଇନଫର୍ମେସନ କଲା ଇଏ ଏୟା ଏୟା ସେୟା ବୋଲି। ମୁଁ ନାଁ ନେବା ପାଇଁ ଚାହୁଁନି ସେ ମହିଳାଙ୍କର, କିନ୍ତୁ ଇଏ ଅନ୍ୟ ଯୋଉ ମୋ ନାଁରେ ଆରୋପ ଲଗାଯାଉଛି ଅନ୍ୟ ନାରୀ ସହିତ ମୋର ସ୍ପର୍ଶତା କି ଅନ୍ୟ ନାରୀ ସହିତ ମୋର କିଛି ଅନୈତିକ ସମ୍ପର୍କତା ଅଛି, ଏଇଟା ଆଜ୍ଞା ମିଥ୍ୟା। ସେ ନାଣ୍ଡୁ ବାବୁ ଆଜ୍ଞା କଣ ଯାତ୍ରା ଇଣ୍ଡଷ୍ଟ୍ରି ଜାଣିଛନ୍ତି, ସିଏ ହଉଛନ୍ତି ସେୟା। ନା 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 ନା, ମୁଁ ଦ୍ୱିତୀୟ ବିବାହ କରିନି, କିଛି ବି କରିନି। ଆପଣ ବି ମୋ ଗାଁରେ ମୋ ଏରିଆରେ ପଚାରି ପାରିବେ, କୌଣସି ବିବାହ ମୁଁ କିଛି କରିନି। ନା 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 ନା, କୌଣସି ଯୁବତୀଙ୍କ ସହିତ ମୋର କିଛି ସମ୍ପର୍କତା ନାହିଁ। ବରଂ ଉଲ୍ଟା ନାଣ୍ଡୁବାବୁ ମତେ ସୋନାଲି ବିଷୟରେ କହିଛି ଯେ ସିଏ ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖିଛି, ସିଏ ଆଜି ଟ୍ରେନରେ ଧରି ପଳେଇ ଯାଉଥିଲା, ଦୀପୁ ବୋଲି ଗୋଟେ ମ୍ୟାନେଜର ଥିଲା, ତା ସାଥିରେ ପଳେଇ ଯାଉଥିଲା, ଆଉ ପଳେଇଗଲା ଭିତରେ ଜନ୍ ଏୟା ଏୟା, ଦୀପୁକୁ ମୁଁ ଅଟକେଇଥିଲି, ବାଡେଇଥିଲି, ମାରିଥିଲି। ଏଇଟା ଆଜ୍ଞା ମିଛ ନାହିଁ। ଯଦି ଆମେ ସ୍ୱାମୀ ସ୍ତ୍ରୀର କଥା ଯଦି ବାହାର ଥାର୍ଡ ପର୍ସନ ଜାଣୁଛି, ଥାର୍ଡ ପର୍ସନ ଯଦି ମୋ ଉପରେ ଅତ୍ୟାଚାର କରୁଛି, ତାହେଲେ ଏଠି ମୋ ସ୍ତ୍ରୀ କଣ ମୋର ହେଇକି ଅଛି? ମୋର କଥା ତାର କଥା ଯଦି ନାଣ୍ଡୁବାବୁ ଜାଣିକି ଯଦି ନାଣ୍ଡୁବାବୁ ମତେ ଅତ୍ୟାଚାର କରୁଛି, ଯେ ମତେ ହତ୍ୟା ଧମକ ଦଉଛି, ମାରିଦେବି, ହାଣିଦେବି, ବାଡେଇଦେବି, ମୋର ଗୁଣ୍ଡା ଅଛନ୍ତି, ଇଏ ଅଛନ୍ତି, ତାହେଲେ ସେଠି ମୋ ସ୍ତ୍ରୀ ମୋର ହେଲା କେମିତି? ନା ନା ନା, ଦୀର୍ଘ 12 ବର୍ଷ ହେଲାଣି ମୁଁ ଚୁପ୍ ରହିନି। ମୁଁ ଚୁପ୍ ଆଜ୍ଞା ନଥିଲି, ମୁଁ ସାମ୍ନା କରିବାକୁ ଆସିଛି। ମୋତେ ସୋନାଲି ନିଜେ କୁହେ ଯେ, ଯୋଉ ସୋନାଲି ଯିଏ କହୁଛନ୍ତି କାଗଜ, ସିଏ ମୋତେ କୁହେ ନାଇଁ ତମେ ନୀରବ ରହିଯିବା ଦରକାର, କାହିଁକିନା ତମ ଜୀବନ ପ୍ରତି, ତମ ପୁଅ, ଆମ ପୁଅ ପ୍ରତି ଆଉ ପରିବାର ପ୍ରତି କିଛି ରଙ୍ଗ ଡିସିସନ୍ ଅଛି। ଯଦି ଆମେ ମୁହଁ ଖୋଲୁଛେ ତାହେଲେ ଆମକୁ ସିଏ ମାରିଦେବେ। ମୁଁ ତମର ଭଲ ଚାହୁଁଛି, ସେଥିପାଇଁ ତମେ ନୀରବ ରହିଯାଅ। ମୋତେ ଆଜ୍ଞା ସିଏ ନୀରବ ରହିବାକୁ କହୁଥିଲେ। ଆପଣ ଦେଖନ୍ତୁ, ମୁଁ ଗୋଟେ ସୋସିଆଲ ମିଡ଼ିଆରେ ମୁଁ ଛାଡ଼ିଛି, ଆପଣଙ୍କ ପାଖରେ ବି ସ୍ପଷ୍ଟ ପହଞ୍ଚିଛି। ସିଏ ତାଙ୍କର ବୟାନ ମତ ଚେଞ୍ଜ କରୁଛନ୍ତି, ସିଏ ବି ମିଛ କହୁଛନ୍ତି ବୋଲେ ଆପଣ ସ୍ପଷ୍ଟ ହେଇଯିବେ। 2 ବର୍ଷ ପୂର୍ବେ ଯଦି ସୋସିଆଲ ମିଡ଼ିଆରେ ସିଏ ଯଦି ଇନଷ୍ଟାରେ ରିଲ୍ସ କରିଛନ୍ତି, ତାହେଲେ ଆପଣ କେମିତି ଭାବୁଛନ୍ତି ଯେ ସେ ମୋ ସମ୍ପର୍କ 10 ବର୍ଷ ଭିତରେ ନଥିଲା ବୋଲି? ଆଜ୍ଞା ତାଙ୍କୁ ଚାପ କରାଯାଉଛି, ଏଇସବୁ ଘଟଣା କହିବ, ଏହା ଘଟଣା ଆଇମା କାହାଣୀ କହିଲା ପରେ ତାଙ୍କୁ କୁହାଯାଉଛି, ଗପ ପଢେଇଲା ପରେ ପଢାଯାଉଛି, ସେଥିପାଇଁ ସେ ତାଙ୍କ ବୟାନ ରଖୁଛନ୍ତି।
ମାଲିକ ମୋତେ କାହିଁକି ବନ୍ଦୀ କରିକି ରଖିବ? ମୋର ଇଚ୍ଛା ନାହିଁ, ଗୋଟେ ଲୋକ ମୋତେ ଜବରଦସ୍ତି ରଖିପାରିବ କି? ମାଲିକ ନାଁରେ ଯେଉଁ ମିଛ ଆଲିଗେସନ୍ ଆଣିଛନ୍ତି ସେସବୁ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ମୁଁ ବହୁତ ଭଲରେ ଅଛି, ମୋତେ କେହି ଟର୍ଚର୍ କରୁନାହାନ୍ତି। ମୁଁ ଠିକ୍ ଟାଇମ୍ରେ ପଇସା ପାଉଛି, କାମ କରୁଛି, ନିଜ ପରିବାରକୁ ଦେଖିଛି, ନିଜ ବାପା ମା ଭାଇ ଭଉଣୀମାନଙ୍କୁ ସେମାନଙ୍କୁ ମଣିଷ କରିଛି। ବାସ୍ ମୁଁ ଖୁସିରେ ଏବେ ଅଛି। ସେସବୁ ଲାଇଫ୍ ମୁଁ 12 ବର୍ଷ ହେଲା ମାଇଣ୍ଡରୁ ହଟେଇ ଦେଇଛି। ମୁଁ ସେସବୁ ବାବଦରେ କିଛି କହିବାକୁ ଚାହୁଁନି।
କହିବେ କି ଗୋଟେ ପ୍ରକାର ବଦନାମ କରାଯାଉଛି ମାଲିକକୁ ଆପଣ?
ହଁ, ଗୋଟେ ଦୃଷ୍ଟିରୁ ହେଇଥାଇପାରେ ବଦନାମ କରାଯାଉଛି। ବର୍ତ୍ତମାନ ସୋସିଆଲ ମିଡ଼ିଆରେ ମୋ ନାଁରେ ଯେଉଁ ବଦନାମୀ କରାଯାଉଛି, ଦୀର୍ଘ 12 ବର୍ଷ ହେଲାଣି ସେ ଥିଲା କେଉଁଠି? ଆଜି ଆସିଲା ସୋସିଆଲ ମିଡ଼ିଆକୁ। ବର୍ତ୍ତମାନ ଯେଉଁ ବିବାଦ ଚାଲିଛି ତ ସେଇ ବାବଦରେ ସେ କହିଲା, ଆଉ କ'ଣ।
ଛୋଟ ଛୁଆଟେ ଅଛି ଯେହେତୁ ଆପଣଙ୍କ ପୁଅ, କେତେ ମନ ଦୁଃଖ ହେଉଛି ବା ମନେ ପଡ଼ୁଛି?
ମନ ତ ମନ ଦେଖନ୍ତୁ ଆଜ୍ଞା, ସେଇ କଥା ମୁଁ ଆଉ ସେୟାର କରିବାକୁ ଚାହୁଁନି, ମୋତେ ବହୁତ କଷ୍ଟ ହେଉଛି। ପ୍ଲିଜ୍, ମୁଁ କିଛି କହିବାକୁ ଚାହୁଁନି। ଯେଉଁ ମୋ ନାଁରେ ଯେଉଁ ଆଲିଗେସନ୍ ଆସିଛି, ମିଛ ଆଲିଗେସନ୍ ଯେଉଁ ପିଲା କରିଛନ୍ତି, ତ ଦୀର୍ଘ 12 ବର୍ଷ ହେଲା ସେ ଥିଲେ କେଉଁଠି? ମୋ କହିବା କଥା, ବର୍ତ୍ତମାନ 12 ବର୍ଷ ପରେ ସେ ମୋ ନାଁରେ ଆଲିଗେସନ୍ ଆଣିଛନ୍ତି। ତ ମୋତେ ଯେଉଁ କୁହାହେଉଛି, ମୋ ନାଁରେ କୁହାହେଉଛି ଯେ ମୋତେ ଧମକ ଦିଆ ହେଇକି ରଖାହେଇଛି। ଗୋଟେ ଝିଅକୁ ଧମକ ଦେଇ ରହିଲେ ଗୋଟେ ଝିଅ ରହିପାରିବ କି? ଆଜିକାଲି ସୋସିଆଲ ମିଡ଼ିଆ ନାହିଁ? ମୁଁ ଥାନାରେ କେସ୍ କରିପାରିନଥାନ୍ତି? ମୁଁ ମିଡ଼ିଆ ଆଗରେ କହିପାରିନଥାନ୍ତି ଯେ ମୋତେ କାହିଁକି କିଏ ଧମକ ଚମକ ଦେଇକି ରଖିବ? ଦୀର୍ଘ 12 ବର୍ଷ ହେଲାଣି ମୁଁ ଏଇଠି କାମ କରୁଛି। ମାଲିକ ବାସ୍, ସେ ମୋର ମାଲିକ, ମୁଁ ତାଙ୍କ କର୍ମଚାରୀ। ବାସ୍ କାମ କରୁଛି, ପଇସା ନେଉଛି, ମୋ ଘରକୁ ଦେଖୁଛି। ଆଉ କିଛି ମୁଁ ଜାଣିନି, ବିଶେଷ କିଛି ମୁଁ କହିପାରିବିନି।
ଯେ ବ୍ରହ୍ମଗିରିର ଶ୍ରୀକ୍ଷେତ୍ର ମହାପାତ୍ର ଆପଣଙ୍କର କଣ ହେବେ?
ଶୁଣନ୍ତୁ ଆଜ୍ଞା, ଦୀର୍ଘ 12 ବର୍ଷ ହେଲାଣି ସେ ସମ୍ପର୍କ କଟି ସାରିଛି। ମୁଁ କ'ଣ କହିବି ତାଙ୍କ ବାବଦରେ? ସେ କ'ଣ ପାଇଁ ମୋ ନାଁରେ ମିଛ ଆଲିଗେସନ୍ ଆଣିକି ମୋତେ ବେଜିତ କରୁଛନ୍ତି, ମୁଁ ବି ଜାଣିନି।
ଯେହେତୁ ଗୋଟେ ଛୋଟ ଛୁଆଟେ ଅଛି।
ଗୋଟେ ଛୋଟ ଛୁଆଟେ ଯେ 10 ବର୍ଷର ପୁଅଟା ଯେ
ସେ ଆଜ୍ଞା ଠିକ୍ ଅଛି, 10 ବର୍ଷର ପୁଅ, 12 ବର୍ଷ ହେଲାଣି। ଯେତେବେଳେ ଛୋଟ ଥିଲା ପିଲାଟା, ମୁଁ ଯେତେବେଳେ କମ୍ ଏଜ୍ରେ ଝିଅଟେ ଥିଲି, ଯେତେବେଳେ ମୋତେ ଯାତ୍ରା ପାର୍ଟିକି ଆଣିକି ଛାଡ଼ି ଦିଆଗଲା, ମୁଁ ଏକୁଟିଆ କ'ଣ କରିଥାନ୍ତି ଆପଣ କୁହନ୍ତୁ? କେମିତି ସାଥ, ମୋର କେହି ନାହାନ୍ତି, ବାବା ମା ପାଖକୁ ବି ଯାଇପାରୁନଥିଲି। ପିଲା ଛାଡ଼ିଲା ଯେତେବେଳେ ଫୋନ୍ କଲି, ମୋ କଲ୍ ରିସିଭ୍ କଲାନି, ସୁଇଚ୍ ଅଫ୍ କରିଦେଲା। ମୋତେ ପୁଣି ଧମକ ଦେଲା, ଏସିଡ୍ ଫୋପାଡ଼ି ଦେବ ମୋ ମୁହଁରେ। ତ ମୁଁ କ'ଣ କରିପାରିବି? ମୁଁ ବି ବହୁତ ଚେଷ୍ଟା କରିଛି, ବହୁତ ଚେଷ୍ଟା କରିଛି ଛୁଆଟାକୁ ଆଣିବା ପାଇଁ, ମୁଁ ସକ୍ସେସ୍ ହେଇପାରିନି। ବାସ୍ ମୁଁ ତା ବାଟରେ ସିଏ ଅଛି, ମୋ ବାଟରେ ମୁଁ ଅଛି। ତାପରେ ପୁଣି ଯାତ୍ରାରେ ରହିଲା ଭିତରେ ଗୋଟେ ବର୍ଷ ହେଇନି ସେ ସେକେଣ୍ଡ ମ୍ୟାରେଜ କଲା। ତାପରେ ଯେତେବେଳେ ମୋତେ ଫୋନ୍ କଲା, ତାଙ୍କ ମିସେସ୍ ମୋତେ ଫୋନ୍ କରି ଧମକ ଦେଲେ ଯେ ତମେ ମୋ ହଜବେଣ୍ଡକୁ ଫୋନ୍ କରିବନି। ତ ସେ ମୋର ସ୍ୱାମୀ ହେଲେ କେମିତି, ମୁଁ ତାଙ୍କର ସ୍ତ୍ରୀ ହେଲି କେମିତି? 12 ବର୍ଷ ପରେ ସେ ଆସୁଛନ୍ତି, ସେତେବେଳେ କହିଲେନି ଯେ ମୁଁ ତାଙ୍କ ସ୍ତ୍ରୀ ବୋଲି। ତାଙ୍କ ସ୍ତ୍ରୀ କେମିତି ଅଛି, କୋଉ ପରିସ୍ଥିତିରେ ଅଛି, କେବେ ବୁଝିବାକୁ ଚେଷ୍ଟା କରିଥିଲେ କି ସେ? ବର୍ତ୍ତମାନ ମୋ ନାଁରେ ଯୋଉ ଆଲିଗେସନ ଆଣିଛନ୍ତି, ମୁଁ ବର୍ତ୍ତମାନ ମୁଁ ଯୋଉ ସୋସିଆଲ ମିଡିଆରେ ଯୋଉ ବେଜିତ ହଉଛି, ମତେ କିଏ ଦବ ନ୍ୟାୟ? ମୁଁ ଗୋଟେ ଝିଅଟା, ମୁଁ କଣ କରିପାରିବି?
ଯାତ୍ରା ପାର୍ଟି ମାଲିକ ଯିଏ ଅଛନ୍ତି।
ଯାତ୍ରା ପାର୍ଟିକି ସେ ମତେ ଆଣିଥିଲେ। ଯାତ୍ରା ପାର୍ଟି ବାବଦରେ ମୁଁ କିଛି ଜାଣିନଥିଲି। ସେ ମତେ ଆଣିଥିଲେ। ଯାତ୍ରା ପାର୍ଟିକି ରହିଲା ଭିତରେ ସେ ଛାଡ଼ିକି ପଳେଇଲେ, କାହିଁକି ନା ତାଙ୍କର ଅନେକ ଝିଅମାନଙ୍କ ସହିତ ରିଲେସନରେ ଥିଲେ। ସେ ମତେ ଚାହୁଁନଥିଲେ, ବସ୍ ମତେ ମାରଧର କରୁଥିଲେ ଅଲଗା ଲୋକଙ୍କ ପାଇଁ। ଆଉ ମତେ ଆମ ମାଲିକ ମତେ ଟର୍ଚର କରୁନାହାନ୍ତି, ମତେ ବହୁତ ଭଲରେ ରଖିଛନ୍ତି, ପଇସା ଦଉଛନ୍ତି, କାମ କରୁଛି, ନିଜ ପରିବାରକୁ ଦେଖୁଛି। ମୁଁ ମୋ ବିନ୍ଦାସ ଲାଇଫରେ ମୁଁ ଭଲରେ ଅଛି।
ଆଉ ଗୋଟେ କଥା, ଯେତେବେଳେ ଆପଣ ମଝିରେ ସେତେବେଳେ କଣ ସୁଇସାଇଡ ଆଟେମ୍ପ୍ଟ ନେଇଥିଲେ କି କେବେ ଗୋଟେ ହେଇଥିଲା?
ଯେହେତୁ ଛୋଟ ଛୁଆଟେ ଅଛି।
ହଁ, ଯେତେବେଳେ ଜଣଙ୍କ ହାତ ଧରିକି ବାବା ମାଆଙ୍କୁ ଛାଡ଼ିକି ପଳେଇ ଆସିଥିଲି, ନିଜ ଫ୍ୟାମିଲିକି ଛାଡ଼ିକି, ମୁଁ 15-16 ବର୍ଷର ହେଇଥିଲି। ମୁଁ କ'ଣ କରିଥାନ୍ତି? ମୋର ପାଖରେ କେହି ନାହାନ୍ତି, ନା ବାବା ମା ଅଛନ୍ତି, ନା କିଏ ମୋତେ ସପୋର୍ଟ କରୁଥିଲେ। ମୁଁ ସେତେବେଳେ ସୁଇସାଇଡ୍ ଆଟେଣ୍ଡ କରିଥିଲି। ଆମ ପାର୍ଟିର ଓନର ଯିଏ ତାଙ୍କ ବାପା ଥିଲେ, ସେ ମୋତେ ଝିଅ କରିକି ରଖିଥିଲେ। ଯେହେତୁ କମ୍ ଏଜ୍ର ଝିଅଟା, ମୁଁ ଝିଅ କରିକି ରଖିଥିଲେ। ଏବେ ବି ସୁଦ୍ଧା ମୁଁ ଏଇ ପାର୍ଟିରେ ବହୁତ ଭଲରେ ଅଛି। ଦେଖନ୍ତୁ ଆଜ୍ଞା, ଏବେ ଭଲରେ ଅଛି, ଆଗକୁ କୋଉ ଅନୁଷ୍ଠାନକୁ ଯିବି ମୁଁ ସେଇଟା ଜାଣିନି।
ମୁଁ ଭଲରେ ଅଛି, ଅନୁଷ୍ଠାନ ଭଲ, ଘରେ ଝିଅ ପରିକା ଅଛି, ବାସ୍ ଭଲରେ ଅଛି।
ଆପଣ ଆରେଞ୍ଜ ମ୍ୟାରେଜ ହେଇଥିଲା, ଲଭ୍ ମ୍ୟାରେଜ ହେଇଥିଲା?
ଲଭ୍ ମ୍ୟାରେଜ ହେଇଥିଲା।
ସେ ପୁଅଟି ସମ୍ପର୍କରେ କଣ କହିବେ? ପୁଅ ପ୍ରତି ଆପଣଙ୍କର ଶ୍ରଦ୍ଧା ଅଛି?
ଯେହେତୁ ମା ଛୁଆ ଛାଡ଼ି
କେମିତି ରହିବନି ଆଜ୍ଞା, ଅଛି। ସେ ଯୋଉଠି ଅଛି ଭଲରେ ଥାଉ। ମୁଁ ସେ ଲାଇଫକି ଆଉ ଫେରିବାକୁ ଚାହୁଁନି। ପ୍ଲିଜ। ନା, ମୁଁ କିଛି ନେଇଥିଲି, ମୁଁ ଆଇନ ବାବଦରେ କିଛି ବି ଜାଣିନଥିଲି। ମୁଁ ଛୋଟ ଛୁଆଟା, ମୁଁ କଣ କରିପାରିବି? ମୁଁ ଏବେ ବି କହୁଛି, ସେ କେମିତି ମତେ ଛାଡ଼ି ଦେଇ ଗଲା? ଆଜି 12 ବର୍ଷ ପରେ କହୁଛି ମୁଁ ତା ସ୍ତ୍ରୀ। ମୁଁ କେମିତି ତା ସ୍ତ୍ରୀ ହେଲି? କୁଆଡେ ଯାଇଥିଲା ସିଏ?
ଆପଣ ସମ୍ପର୍କ କେମିତି ହେଲା ତା ସାଙ୍ଗରେ ଶ୍ରୀକ୍ଷେତ୍ର ସାଙ୍ଗରେ?
ଶୁଣନ୍ତୁ ଆଜ୍ଞା, ସୋସିଆଲ ମିଡିଆରେ ମୁଁ ସେସବୁ କିଛି କହିବାକୁ ଚାହୁଁନି। ମୁଁ ଖାଲି ଏତିକି କହିବି, ସେ ପିଲା କିଏ ମତେ 12 ବର୍ଷ ଭିତରେ ସ୍ତ୍ରୀ ବୋଲି କହୁଛି କାହିଁକି? ବାସ୍, ମତେ ଯୋଉ ସୋସିଆଲ ମିଡିଆରେ ମୋର ଇଜ୍ଜତ ଯାଉଛି, ସେ ଇଜ୍ଜତ ମତେ ଫେରେଇବ କିଏ?
ଆଉ ଗୋଟେ କଥା, ନାଣ୍ଡୁ ବାବୁ ଯୋଉ ଯାତ୍ରା ପାର୍ଟି ମାଲିକ, ତାକୁ ବଦନାମ କରାହଉଛି ଯେ ସେ ଧମକି
ଶୁଣନ୍ତୁ ଆଜ୍ଞା, ତାଙ୍କ ନାଁରେ ବର୍ତ୍ତମାନ ଯୋଉ ବିବାଦ ଚାଲିଛି, ଆମ ବାବୁଙ୍କ ନାଁରେ ଯୋଉ ବିବାଦଟା ଚାଲିଛି ବର୍ତ୍ତମାନ, ତ ବୋଝ ଉପରେ ଲଳିତା ବିଡ଼ା ପରି ସେ ବର୍ତ୍ତମାନ ସେସବୁ ସୁଯୋଗ ପାଇଛନ୍ତି। ସେ କହୁଛନ୍ତି, ସେ ମତେ ବଦନାମ କରିବା ପାଇଁ ସେ ପିଲା ଏମିତି କରୁଥାଇପାରେ, ମୁଁ କହିପାରିବିନି। କିନ୍ତୁ ସେ ପିଲା ସହିତ ମୋର କିଛି ନେଣଦେଣ ନାହିଁ ବର୍ତ୍ତମାନ। ସେ ତା ବାଟେ ରହୁ, ମତେ ମୋ ବାଟେ ରହିବାକୁ ଦଉ, ପ୍ଲିଜ।
ଆଗକୁ କଣ ରହିବ?
ଆଗକୁ ମୁଁ କହିବି ଯେ ମୁଁ ତା ସହିତ କୌଣସି ରିଲେସନରେ ନାହିଁ କି ମୁଁ ତା ପାଖକୁ ଫେରିବାକୁ ବି ଚାହୁଁନି। ମୋ ବାଟରେ ମତେ ରହିବାକୁ ଦିଅନ୍ତୁ।